ଆଜି ରତ୍ନସିଂହାସନକୁ ଫେରିବେ ଜଗତର ନାଥ ଜଗନ୍ନାଥ। ହେଲେ ମା ଲକ୍ଷ୍ମୀ ସାଆନ୍ତାଣୀ ପରା ଅଭିମାନ କରିଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଦେବେ ରସଗୋଲା। ଆଉ ଏହି ଆଧାରରେ ଆଜି ସାରା ରାଜ୍ୟରେ ପାଳନ ଚାଲିଛି ରସଗୋଲା ଦିବସ। ନୀଳାଦ୍ରି ବିଜେରେ ରସଗୋଲା ଦିବସ, କାହିଁକି ନା ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ, ରସଗୋଲା ଓଡ଼ିଶାର। ଏ ଦୃଶ୍ୟ ପୁରୀ ବଡ଼ଦାଣ୍ଡର। ରସଗୋଲାର ପସରା ମେଲିଛି। ଭକ୍ତମାନେ ବଡ଼ ବଡ଼ ଓଳି ଓ ହାଣ୍ଡିରେ ରସଗୋଲା କିଣି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରୁଛନ୍ତି। ତିନି ରଥ ନିକଟରେ ବହୁ ସଂଖ୍ୟାରେ ଭକ୍ତ ଆଜି ରସଗୋଲା ଭୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମର ମା ଲକ୍ଷ୍ମୀ ଯେଉଁ ରାଗ ଦୋଷା ଯାହା କରିଥାନ୍ତି, ଜଗନ୍ନାଥ ପୁଣି ତାଙ୍କୁ ମନେଇବେ ରସଗୋଲା ଦେଇ। ତାହା ହିଁ ଯାହା ଆମ ପରମ୍ପରା ଲାଗି ରହିଛି, ସେଇ ଏକା ଚାଲିବ। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆସିକି ଆଜି ଠାକୁରଙ୍କ ଦର୍ଶନ ବି ମିଳିଲା।
ବହୁତ ସ୍ୱତନ୍ତ୍ରତା ଆଜ୍ଞା, ଶହେ ଶହେ ସ୍ୱତନ୍ତ୍ରତା ଅଛି। ଆଜି ମହାପ୍ରଭୁଙ୍କ ରସଗୋଲା ଲକ୍ଷ୍ମୀ ଠାକୁରାଣୀ ଦେଇକି ମହାପ୍ରଭୁଙ୍କ ହାତରେ ନେଇକି ଯିବେ ଘରକୁ ଆଜି। ଯେମିତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଇଏ ବଡ଼ ସମ୍ପର୍କ ଆଜ୍ଞା, ପରିବାର ସମ୍ପର୍କ ଇଏ ମହାପ୍ରଭୁଙ୍କର।
ରସଗୋଲା ଏଇଠି ଆଣିକି
ଆଜି 20-25 ବର୍ଷ ରସଗୋଲା ବଣ୍ଟା ଚାଲିଛି ଆଜ୍ଞା, ଆମର ବିତରଣ ଏଇଟା।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପାହାଳ ଅଞ୍ଚଳର। ରସଗୋଲା ଦୋକାନରେ ଭିଡ଼। ରସଗୋଲା ଦିବସ ମନାଇବା ପାଇଁ ଲୋକେ ରସଗୋଲା ବୋହି ନେଉଛନ୍ତି।
ଯେତେବେଳେ ପ୍ରଭୁ ଜଗନ୍ନାଥ ନବଦିନାତ୍ମକ ଯାତ୍ରା କରିଥିଲେ, ରଥଯାତ୍ରା, ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଥିଲା। ଭାଇ ଭଉଣୀ ତିନି ଜଣ ଆସିଲେ ସେ ଗୁଣ୍ଡିଚା ମନ୍ଦିରକୁ, ତାପରେ ମା ଲକ୍ଷ୍ମୀଙ୍କୁ ଆଣିନଥିଲେ ସାଙ୍ଗରେ। ତେଣୁ ଲକ୍ଷ୍ମୀ ରୋଷ କରିକି ହେରା ପଞ୍ଚମୀ ଦିନ ଲୁଚିକି ଆସି ତାଙ୍କ ରଥ ଭାଙ୍ଗିଲେ। କିନ୍ତୁ ଏକଥା ଜଗନ୍ନାଥ ନିଜେ ଜାଣିଥିଲେ। ତେଣୁ ଯେତେବେଳେ ଆଜି ନୀଳାଦ୍ରି ବିଜେ ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ମନ୍ଦିରକୁ ବିଜେ କରୁଛନ୍ତି, ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁକି ରସଗୋଲା ନେଇକି ଭୋଗ କରିଥିଲେ, ତାଙ୍କ ମନଭଞ୍ଜନ କରିଥିଲେ। ତେଣୁ ଆଜି ବିଶ୍ୱ ପ୍ରସିଦ୍ଧ ରସଗୋଲା ଦିବସ ଚାଲିଛି। ଆଉ ଏଭଳି ଚାଲିଛି।
କେମିତି ହେଇଛି?
ବ୍ୟବସାୟ ଆଜି ଗୋଟେ ପ୍ରକାର ଚାଲିଛି, ସବୁଦିନ ଅପେକ୍ଷା ଚାଲିଛି।
ଜଗନ୍ନାଥ ଯେବେ ଲକ୍ଷ୍ମୀ ଠାକୁରାଣୀକୁ ମନେଇବା ପାଇଁ ସେଥିପାଇଁ କହିଥିଲେ, ତାଙ୍କୁ ରସଗୋଲା ଦେଇଥିଲେ, ଯେହେତୁ ସେ ରାଗି ଯାଇଥିଲେ ଲକ୍ଷ୍ମୀ ମା ତାଙ୍କ ଉପରେ, ସେଥିପାଇଁ। ହଁ।
ଅର୍ଗସ କାର୍ଯ୍ୟାଳୟରେ ମଧ୍ୟ ରସଗୋଲା ଦିବସର ସେଲିବ୍ରେସନ ହୋଇଛି। ସାମିଲ ହୋଇଥିଲେ ସମସ୍ତ କର୍ମକର୍ତ୍ତା। ରସଗୋଲା ଖାଇଥିଲେ, ପାଳନ କରିଥିଲେ ରସଗୋଲା ଦିବସ।
ରସଗୋଲା ମାଧ୍ୟମରେ ଓଡ଼ିଆ ପରିଚୟର, ଓଡ଼ିଆ ଆତ୍ମପରିଚୟର, ଓଡ଼ିଆ ସଭ୍ୟତାର, ଓଡ଼ିଆ ସଂସ୍କୃତିର, ଓଡ଼ିଶାର ପୁରୁଣା ପରମ୍ପରା ଇତିହାସ ବିତର୍କକୁ ଆସିଲା। ରସଗୋଲା ମାନେ ପାଟିରେ ଖୁସି କରାଯାଏ। ଯେଉଁ ସମାଜରେ, ଯେଉଁ ପରିବାରରେ ଖୁସି ଆସେ, ସେ ପରିବାରରେ ରସଗୋଲା ଦିଆଯାଏ। ରସଗୋଲାର ବ୍ୟବହାର କେଉଁଠି ନା କେଉଁଠି ଓଡ଼ିଆ ସମାଜର ଆର୍ଥିକ ସମ୍ପନ୍ନତାର ମଧ୍ୟ ପ୍ରତୀକ ହେଲା ରସଗୋଲା।
ଯେତେବେଳେ ସମସ୍ତେ ସ୍ୱର ଉତ୍ତୋଳନ କଲେ ଏବଂ ଗୋଟେ କମିଟି ଗଠନ ହେଲା, କମିଟି ବିଭିନ୍ନ ସ୍ଥାନରୁ ରିପୋର୍ଟ ସଂଗ୍ରହ କଲା, ତାପରେ ଜିଆଇ ଟ୍ୟାଗ୍ ପାଇଁ ଆମର ଆନ୍ଦୋଳନ ଆରମ୍ଭ ହେଲା। ଓଡ଼ିଶା ମିଷ୍ଟାନ୍ନ ଭଣ୍ଡାର ସେମାନେ ଆନ୍ଦୋଳନ କଲେ, ଅନିତା ସାବତ ଯିଏକି ସେତେବେଳେ ରିପ୍ରେଜେଣ୍ଟ କରୁଥିଲେ ସିଏ ଆନ୍ଦୋଳନ କଲେ ଏବଂ ବହୁତ ବହୁତ ଜଣ କରିଛନ୍ତି। ଏଥିରେ ବହୁତ ଗବେଷକଙ୍କର ହାତ ଅଛି, ବିଶେଷ କରି ନୂଆ ପିଢ଼ିର ହାତ ଅଛି। ମାନେ 600 ବର୍ଷ ପୁରୁଣା ରସଗୋଲାର ବ୍ୟବହାରର ପ୍ରମାଣ ମିଳିଛି, କିନ୍ତୁ ତା ପୂର୍ବରୁ ଯେ ଭୋଗ ହେଉନଥିବ ତା ଯାହା ଲିଖିତ ପ୍ରମାଣ ରହିଛି ତାହା 600 ବର୍ଷ ପୁରୁଣା।
2019 ମସିହାରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟବାସୀଙ୍କୁ ରସଗୋଲା ଦିବସର ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ ଲେଖି ରାଜ୍ୟବାସୀଙ୍କୁ ଜଣାଇଛନ୍ତି ରସଗୋଲା ଦିବସର ଶୁଭେଚ୍ଛା। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ଆଲୋକ ଆଶୁତୋଷଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।